ପାଇଛି 2023 ଆଇଏଏସ୍ ରେଜଲ୍ଟ। ଆଉ ଟପର ହୋଇଛନ୍ତି ଆଦିତ୍ୟ ଶ୍ରୀବାସ୍ତବ। ସେପରି ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ଓଡିଆ ପୁଅ ଅନିମେଷ ପ୍ରଧାନ। ଆଉ ତୃତୀୟ ସ୍ଥାନରେ ରହିଛନ୍ତି ଡି ଅନନ୍ୟା ରେଡ୍ଡି। ଅନିମେଷ ପ୍ରଧାନ ଦ୍ୱିତୀୟ ରାଙ୍କରେ ଆସି ଓଡ଼ିଶା ପାଇଁ ଆଣିଛନ୍ତି ଗୌରବ। ତେବେ ଦର୍ଶକ ବନ୍ଧୁ, ଆମେ ଜଣାଇ ରଖିବୁ, ଗତବର୍ଷ ଜୁନ୍ 12 ତାରିଖରେ ୟୁପିଏସ୍ସି ପ୍ରିଲିମ୍ସର ରେଜଲ୍ଟ ପ୍ରକାଶ ପାଇଥିଲା। ଆଉ 15 ସେପ୍ଟେମ୍ବର 2023ରେ ୟୁପିଏସ୍ସି ସିଭିଲ୍ ସର୍ଭିସର ମେନ୍ ପରୀକ୍ଷା ଆୟୋଜିତ ହୋଇଥିଲା। ଜଣାଇ ରଖିବୁ କି ଦେଶର ସବୁଠୁ କଠିନ ପରୀକ୍ଷା ହେଉଛି ୟୁପିଏସ୍ସି ପରୀକ୍ଷା। ଏଥିରେ ରାଙ୍କ୍ ହାସଲ କରିବା ଏତେ ସହଜ କଥା ନୁହେଁ। ଏଥିପାଇଁ ଦରକାର ସେତିକି କଠିନ ପରିଶ୍ରମ ଆଉ ତ୍ୟାଗ। ଏହାପରେ ଯାଏଁ ମିଳିଥାଏ ସଫଳତା। ଯେଉଁମାନେ କଷ୍ଟ କରି ୟୁପିଏସ୍ସିକୁ କ୍ରାକ୍ କରିପାରିଛନ୍ତି, ସେମାନେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆଉ ଏମିତି ଉଦାହରଣ ମଧ୍ୟ ଆଜି ସାଜିଛନ୍ତି ଦ୍ୱିତୀୟ ରାଙ୍କ୍ ହାସଲ କରିଥିବା ଅନିମେଷ ପ୍ରଧାନ, ଯାହାକୁ ନେଇ ଏବେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। Bureau report, Odisha Bhaskar.